ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ବଢ଼ିଆ ଟପିକ୍ ଆପଣମାନଙ୍କ ସହିତ, ବଢ଼ିଆ କଥାଟେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ କିଛି ଡେଲି ବ୍ଲଗ୍ ଦେଖାଉନି, ଆଜି ଗୋଟେ ମୁଁ ଭାବିଲି କି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବା। ତ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ଯଦି ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ପାରିବେ ଯଦି ସେୟାର ମଧ୍ୟ କରିଦେବେ। ତ ଏଇ କଥା ହେଉଛି ବହୁତ ବହୁତ ବର୍ଷ ତଳର କଥା ଆଉ ପ୍ରଭୁ ଜଗନ୍ନାଥଙ୍କ କଥା। ତ ଜଣେ ଓଡ଼ିଶା ବାହାରୁ ତାଙ୍କର ସେ ଶୁଣିବାକୁ ପାଇଥିଲେ କି ମହାପ୍ରସାଦ ଖାଇବାଟା ଭାଗ୍ୟରେ ଥିଲେ ମିଳେ। ଆଉ ତାଙ୍କର ଭାରି ଭାରି ଇଚ୍ଛା ହେଲା ସେ ଆସିକି କେମିତି ପୁରୀରେ ରହିକି ଠାକୁରଙ୍କର ମହାପ୍ରସାଦ ଟିକେ ଖାଇବେ। ତ ସେ କ'ଣ କଲେ ନା ଆସିଲେ, ଓଡ଼ିଶା ଆସିଲେ। ଆସିଲା ପରେ ପୁରୀରେ ରହିଲେ, ରହିକି ମହାପ୍ରସାଦ ପ୍ରତିଦିନ ଖାଇଲେ। ଏମିତି ଖାଉ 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 ମଠରେ ରୁହନ୍ତି ଆଉ ମହାପ୍ରସାଦ ଖାଆନ୍ତି। ଏମିତି ଖାଉ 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 ତାଙ୍କ ପାଖରେ ଧୀରେ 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 ସେ ଯାହା ପଇସା ଆଣିଥିଲେ, ଯାହା ଆଣିଥିଲେ ସବୁ ସରି ଆସିଲା। ତାଙ୍କର ମନ ଦୁଃଖ ହେଇଗଲା। ଆଉ ସେ ଚିନ୍ତା କଲେ କି ଆଉ ମୋତେ ତ ମୋ ପାଖରେ ଯଦି ଏବେ ପଇସା ଯେହେତୁ ସରି ଆସିଲାଣି, ମୋତେ ଆଉ ପୁରୀ ପଣ୍ଡାମାନେ ଆଉ ମହାପ୍ରସାଦ ଖାଇବାକୁ ଦେବେନି ତ ମାଗେଣା। କିନ୍ତୁ ତାଙ୍କର ମହାପ୍ରସାଦରେ ଏତେ ମାନେ ଯେଉଁ ଆଶା ଥାଏ ଯେ ସେ ପ୍ରତିଦିନ ଖାଆନ୍ତି। ତ ମୁଁ କ'ଣ ଏଥର କରିବି? ତାପରେ ସିଏ କ'ଣ କଲେ, ପ୍ରଭୁ ଜଗନ୍ନାଥଙ୍କୁ ସେଠି ସୁମରଣା କଲେ, ମାନେ ଡାକିଲେ କି ପ୍ରଭୁ, ତ ମୋ ପାଖେ ଯେହେତୁ ଆଉ ମୋର ପଇସା ସରି ଆସିଲାଣି, ମୁଁ କ'ଣ କରିବି? ମୁଁ ଆପଣଙ୍କ ପ୍ରସାଦ କ'ଣ ଆଉ ଖାଇପାରିବିନି? ଆଉ କେମିତି କ'ଣ କରିବି? ମୋତେ ଟିକେ, ଆପଣ ତ ସମସ୍ତଙ୍କର କଥା ଶୁଣନ୍ତି, ଡାକିଲେ ମାନେ ଡାକିଲେ ଆପଣ କଥା ଶୁଣନ୍ତି, ତ ମୋର ଏଇ ମାନେ ଏଇ ଭକ୍ତର ଡାକକୁ ଶୁଣନ୍ତୁ। ମୁଁ ଖାଲି ପ୍ରସାଦ ଟିକେ ଖାଇବା ପାଇଁ ଚାହୁଁଛି ପ୍ରତିଦିନ। ତାପରେ କ'ଣ ହେଲା, ଠାକୁର ସେଥିରୁ ତାକୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ, କହିଲେ କି ତୁ ମନ୍ଦିର ସାମ୍ନାରେ ମାନେ ପାନ ବ୍ୟବସାୟ କର। ସେ ସେଇଆ କଲେ। ଯାହା ତାଙ୍କ ପାଖେ ପଇସା ଥିଲା ସେଇ ପଇସାରୁ ପାନ ବ୍ୟବସାୟ ଷ୍ଟାର୍ଟ କଲେ। ଆଉ ଠାକୁର ତାଙ୍କୁ ଆଦେଶ ମାନେ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କର, ସେଥିରେ ଯାହା ତୁମର ମାନେ ଲାଭ ହେବ ସେଇଥିରେ ତୁମେ ମହାପ୍ରସାଦ ଖାଇବ। ତ ସେ ସେଇଆ କଲେ। ତାଙ୍କର ଧୀରେ ଧୀରେ ପାନ ବେପାରରେ ଲାଭ ହେଲା। ସିଏ ସେ ପ୍ରତିଦିନ ମହାପ୍ରସାଦ ଖାଇଲେ। ଏମିତି ହେଲା, ଚାଲିଲା, କିଛି ଦିନ ଚାଲିଲା। ତାପରେ ଦିନେ କ'ଣ ହେଇଛି ନା, ଦୁଇ ଜଣ ଭାଇ ଆସିକି ସେଇ ଯେଉଁ ବୁଢ଼ା ଲୋକ ଯିଏ ଥିଲେ ତାଙ୍କ ପାଖରେ ପହଞ୍ଚିକି କହିଲେ, ଆମକୁ ପାନ ଦିଅ। ସେ କହିଲେ, ଆରେ ଛୋଟ ପିଲା କ'ଣ ପାନ ଖାଆନ୍ତି? ଛୋଟ ପିଲା ପାନ ଖାଇ, ଗୋଟେ କଡ଼ା ପାନ, ମୁଣ୍ଡ ବୁଲେଇବ। ନା, ଆଚ୍ଛା ହଉ, ତାହେଲେ ଗୋଟେ କାମ କର, ଆମକୁ ପାନରେ ଚନ୍ଦନ ଲଗେଇକି ଗୁଆ ଦେଇକି ଦିଅ, ଆମେ ଖାଇବୁ। ତ ପ୍ରତିଦିନ ସେ ଛୁଆ ଆସନ୍ତି, ଦୁଇ ଜଣ ଭାଇ ପ୍ରତିଦିନ ଆସନ୍ତି ଆଉ ବାକିରେ ଖାଇକି ଚାଲିଯାଆନ୍ତି। ଏମିତି ଚାଲିଲା, ବହୁତ ଦିନ ଚାଲିଗଲା ଆଉ ତାଙ୍କର ବହୁତ ବାକି ହେଇଗଲା। ତାପରେ ଦିନେ ଆସି ପହଞ୍ଚିଲେ। ସେଥିରୁ ଇଏ କହିଲେ, ସେ ଯିଏ ପାନ ବିକୁଥିଲେ ସେ କହିଲା, ନା ଆଜି ତୁମକୁ ପାନ ଫାନ କିଛି ଦେବିନି, କାରଣ ତୁମ ପାଇଁ ବହୁତ ବାକି ହେଲା, ଆଗ ପଇସା ଦିଅ ତାପରେ ପାନ ଖାଇବ। ସେ କହିଲେ, ଆମେ ପଇସା ଦେବୁନି, ଆମ ବାପା ଦେବେ। ନା, ତମ ବାପା? ତମ ବାପା ପୁଣି କିଏ? ନା, ଆମ ବାପା ଯେତେବେଳେ ଆସନ୍ତି ସେତେବେଳେ ହାତୀରେ ଉପରେ ବସିକି ଆସନ୍ତି, ଆଉ ସେତେବେଳେ ସବୁ ବାଜା, ତାଙ୍କ ଚାରିଆଡ଼େ ବହୁତ ଲୋକ ଥାଆନ୍ତି ଆଉ ବହୁତ ଗହଳିଆ ଗହଳି ଥାଏ, ସେତିକିବେଳେ ସେ ଆସନ୍ତି। ଯିଏ ହାତୀ ଉପରେ ବସିଥାନ୍ତି ସିଂହାସନ ଉପରେ, ସିଏ ହେଉଛନ୍ତି ଆମ ବାପା। ତ ସେ କହିଲେ, ଆଚ୍ଛା ଠିକ୍ ଅଛି, ପାନ ଦେବି ଯେ, କିନ୍ତୁ ତମେ ଆଗ ପଇସା ଦେଇଦିଅ। ନା, ଆମ ବାପାଙ୍କଠୁ ନେଇଯିବ। ସେଥିରୁ ନା ନା ନା, କିଛି ତ ନଦେଲେ ମୁଁ ଦେବିନି ପାନ। ସେଥିରୁ ଦୁଇ ଭାଇ କ'ଣ କଲେ, ତାଙ୍କର ପିନ୍ଧିଥିବା ଉପରେ ଯେଉଁ ଗାମୁଛା ପକେଇଥାନ୍ତି ତାକୁ ଦେଇ ଦେଇକି କହିଲେ, ଆମକୁ ଆକୁ ରଖ, ଆମକୁ ଦିଅ। ସେଥିରୁ ସେ ବୁଢ଼ା ମଣିଷ ଭାବିଲେ, ହଁ, ଆକୁ ଯଦି ବନ୍ଧା ରଖିକି ମୁଁ ଦେଇଦେବି, ସେମାନଙ୍କ ବାପା ଆସିବେ ନେବା ପାଇଁ ଆଉ ମୋ ପଇସା ବି ମୋତେ ମିଳିଯିବ। ତାପରେ ସେ କ'ଣ କଲେ ନା, କିଛି ସମୟ ପରେ ସେ ତାଙ୍କର ରଖିଦେଲେ ଗାମୁଛାକୁ। ତାପରେ ଯେତେବେଳେ ଠାକୁରଙ୍କର ଭୋଗ ଯେତେବେଳେ ଲାଗେ, ସେତେବେଳେ ଦେଖିଲେ, ଯେଉଁ ଯେତେବେଳେ ବଡ଼ ପଣ୍ଡା ଚଳୁ କରନ୍ତି, ସେତେବେଳେ ଦେଖିଲେ ଠାକୁରଙ୍କର ଯେଉଁ ଆମର ଗୀତ ଗୋବିନ୍ଦ ଲେଖା ହେଇଥିବା ଯେଉଁ ଉତ୍ତରୀ, ଯେଉଁ ମାନେ ପଡ଼େ ଯେଉଁ ଗାମୁଛା, ସେଇଟା ଆଉ ନାହିଁ ଠାକୁରଙ୍କ, ଦୁଇ ଠାକୁରଙ୍କ ଦେହରେ ନାହିଁ। ପୁରା ଭାଳେଣି ପଡ଼ିଗଲା, ଚିନ୍ତା ପଡ଼ିଗଲା। ରାଜାଙ୍କ ପାଖକୁ କାନକୁ ଖବର ଗଲା। ରାଜା ସେଥିରୁ ଆସିଲେ ହାତୀ ଉପରେ ବସିକି ସିଂହାସନରେ, ପୁରା ଲୋକ ସେତେବେଳକୁ ପୁରା ଭିଡ଼ ହେଇକି, ତାଙ୍କର ଯେଉଁ ମାନେ ମନ୍ତ୍ରୀ, କଟୁଆଳ, ସେନାପତି ସମସ୍ତେ ଆସିଛନ୍ତି।
ସେତିକିବେଳେ ସେ ପାନ ଉପରେ, ଆହା, ଏଇ ତାହେଲେ ତାଙ୍କ ବାପା। ଆଚ୍ଛା, ତାଙ୍କର ଗାମୁଛା ରଖିଦେଲି ବୋଲି ବାପ ଆସିଛି ମୁକୁଳେଇବାକୁ। ସେଥିରୁ ସିଏ କ'ଣ କଲେ ନା ତାଙ୍କ ବାପାକୁ ମାନେ କହିଲେ, ରୁହ ରୁହ ରୁହ। ନା କ'ଣ ହେଲା? ନା ତମେ ପଇସା ଦିଅ, ତମ ପିଲାମାନେ ତ ଏଠି ଖାଇକି ଯାଇଛନ୍ତି, ତମେ ପଇସା ଦେଇ। ନା କେଉଁ ପଇସା? ନା ତମ ଦୁଇ ପୁଅ ଆସିକି ସବୁଦିନ ପାନ ଖାଇକି ପଳାଉଛନ୍ତି, ଆଉ ତମେ ପଇସା ଦିଅ, ତାପରେ ତାଙ୍କ ଯାହା ତାଙ୍କର ଗାମୁଛା ମୁଁ ରଖିଦେଇଛି ବନ୍ଧା, ତମେ ପଇସା ଦେଇସାରିଲେ ମୁଁ ଦେବି। ନା ଆଚ୍ଛା, ରାଜା ପଚାରିଲା, ଆଚ୍ଛା ସେ ଦୁଇ ଭାଇ କେମିତି ଦେଖିବା ପାଇଁ? ନା ଜଣେ ପୁରା ଗୋରା ତକ୍ ତକ୍, ଆଉ ଜଣେ କଳା। ନା କେଉଁ ଗାମୁଛା ରଖିଛ ଦେଖି? ନା ଏଇଠି ଦେଖୁନ, ଏଇ ପାନ ଡାଲା ପାନ ଉପରେ ଥୁଆ ହେଇଛି। ତାପରେ ଦେଖିଦେଲା ବେଳକୁ ସେ ହେଉଛି ମହାପ୍ରଭୁଙ୍କ ଆଉ ମାନେ ବଳଭଦ୍ରଙ୍କର ଆଉ ମହାପ୍ରଭୁ ଜଗନ୍ନାଥଙ୍କର ସେଇଟା ଗାମୁଛା, ମାନେ ସେଇ ଗୀତ ଗୋବିନ୍ଦ ଲେଖା ହେଇଥା ଉତ୍ତରୀଟା। ତ ସେଠି ମାନେ ରାଜା ତାଙ୍କ ମାନେ ତାଙ୍କୁ ପୁରା କହିଲେ, ପଡ଼ିଗଲେ ପାଦ ତଳେ, କହିଲେ କି ତମେ କେତେ ମହାନ, ଯାହାଙ୍କୁ ଦେଖିବା ପାଇଁ ଋଷିମୁନି ମାନେ ବର୍ଷ ବର୍ଷ ତପସ୍ୟା କରିଥାନ୍ତି, ତମେ ତାଙ୍କୁ କିଛି ମାନେ ତମ ପାଖକୁ ସେ ପ୍ରତିଦିନ ଆସୁଥିଲେ ଆଉ ପାନ ଖାଇକି ଯାଉଥିଲେ, ତମେ କେତେ ଭାଗ୍ୟବାନ। ନା ମାନେ ସିଏ ବି ସେଥିରୁ ତାଙ୍କର ମାନେ ସିଏ ବହୁତ ଭାବ ବିଭୋର ହେଇଗଲେ। ତାପରେ ସିଏ ରାଜାଙ୍କୁ ଟିକେ ଅନୁମତି ମାଗିଲେ, କହିଲେ ପ୍ରଭୁ, ଯେହେତୁ ମୋ ପାଖକୁ ଆସୁଥିଲେ ମହାପ୍ରଭୁ ଆସୁଥିଲେ ଦୁଇ ଭାଇ ଖାଇବା ପାଇଁ ପାନ, ତ ମୁଁ ପ୍ରତିଦିନ ମନ୍ଦିରକୁ ମାନେ ଠାକୁର ଖାଇସାରିଲା ପରେ ପାନ ପଠେଇବି। ତାପରେ ତାଙ୍କର ବ୍ୟବସ୍ଥା କରାଗଲା, ସେଇଟା ସେ ମାନେ ତାଙ୍କର ରାଜା ରହିବା ପାଇଁ ତାଙ୍କର ସେଠି ବ୍ୟବସ୍ଥା କରିଦେଲେ। ଆଜି ଯାଏଁ ତାଙ୍କ ବଂଶଧର ବଂଶଜମାନେ ସେମାନେ ପାନ ଠାକୁରଙ୍କ ପାଇଁ ଦେଇ ଆସୁଛନ୍ତି। ତ ଏଇଟା ହେଉଛି ପ୍ରକୃତ ସତ ଘଟଣା। ଆଉ ଯଦି ମନରେ ଭକ୍ତି ଥାଏ ତ ମାନେ କୌଣସି ନା କୌଣସି ବାଟରେ ଆପଣ ସେ ଜାଗାରେ ପହଞ୍ଚି ପାରିବେ। ତାଙ୍କ ମନରେ ସେତିକି ଭକ୍ତି ଥିଲା କି ମୁଁ ପୁରୀରେ ରହିବି, ଠାକୁରଙ୍କ ପ୍ରସାଦ ଖାଇବି, ଆଉ ଭଗବାନ ତାଙ୍କୁ ପୁରୀରେ ହିଁ ରଖିଦେଲେ। ଆଉ ମାନେ ତାଙ୍କଠୁ ପାନ ଖାଇଲେ, ତାଙ୍କ ବଂଶଧର ଏପର୍ଯ୍ୟନ୍ତ ଚାଲିଛି, ସେଇ ପ୍ରଥା ଚାଲିଛି। ଏମିତି ବଢ଼ିଆ ବଢ଼ିଆ ଜଗନ୍ନାଥଙ୍କ ବିଷୟରେ ମୁଁ ଆପଣମାନଙ୍କ ସହିତ ବହୁତ ଭଲ ଭଲ କଥା ମାନେ ଆଗକୁ ଆଣିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଭାବରେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମାନେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, କାହିଁକିନା ଏଇସବୁ ଜିନିଷ ସମସ୍ତେ ଜାଣିବା ନିହାତି ଦରକାର। ତ ରହୁଛି, ଆଉ ଆଜିର ଭିଡ଼ିଓଟି ଏତିକିରେ ସମାପ୍ତି କରିବା। ଜୟ ଜଗନ୍ନାଥ। ରାଜା ଯେଉଁଠି ତାଙ୍କର ବ୍ୟବସ୍ଥା କରିଥିଲେ ରହିବା ପାଇଁ ହେଉଛି ସେଇ ମଠ। ସେ ଯେହେତୁ ଛତା ଧରି ବିକୁଥିଲେ ପାନ, ଏ ୟାର ନାଁ ହେଲା ବଡ଼ ଛତା ମଠ।